ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରେଚନ ଚାପ୍ଟରର MCQ Saurabh test ପେପରର ନୂଆ ଟେଷ୍ଟ ପେପର ଏଇଟା। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଉଦ୍ଭିଦ ରେଜିନା ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁଠାରେ ସଂଗୃହୀତ ରହିଥାନ୍ତି? ଏଠି ଆନ୍ସର୍ ହେବ ପରିପକ୍ୱ ଜାଇଲେମ୍, ଅପସନ୍ ଏ। ଦେନ୍ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍, ବିହଙ୍ଗ ସରୀସୃପମାନେ ଏମୋନିଆରୁ କେଉଁ ଉପଜାତ ପଦାର୍ଥ ତିଆରି କରିଥାନ୍ତି? ଏଠି ଆନ୍ସର୍ ହେବ ୟୁରିକ୍ ଏସିଡ୍। ଦେନ୍ ଦେଖିବା, ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁ ଅଙ୍ଗିକାରେ ସଂଗୃହୀତ ହୋଇ ରହିଥାନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଡି, ରସଧାନୀ। ଦେନ୍ ଦେଖିବା ଆମେ 4 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀର କେଉଁ ଅଙ୍ଗରେ ଏମୋନିଆ ସହ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ? ଆନ୍ସର୍ ହେବ ଅପସନ୍ ଏ, ଯକୃତ। ଉଦ୍ଭିଦ ଶରୀରରେ ଥିବା ବଳକା ଜଳ କେଉଁ ପ୍ରକ୍ରିୟାରେ ଉଦ୍ଭିଦରୁ ବାହାରି ଆସିଥାଏ? ଏଠି ଆନ୍ସର୍ ହେବ ଅପସନ୍ ଡି, ଉତ୍ସେଦନ। ପ୍ରାଣୀ ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟି ହେବା ବର୍ଜ୍ୟବସ୍ତୁ କେଉଁ ଅଙ୍ଗ ଦ୍ୱାରା ସବୁ ନିଷ୍କାସିତ ହୋଇଥାଏ? ଏଠି ଆନ୍ସର୍ ହେବ କେଉଁ ପ୍ରକ୍ରିୟା ଦ୍ୱାରା ଏଇଟା ଆକ୍ଚୁଆଲି ହେବ, ରେଚନଟା ପ୍ରକ୍ରିୟା, ଅଙ୍ଗ ନୁହଁ, କେଉଁ ପ୍ରକ୍ରିୟା ହେବ, କୋଶ୍ଚିନ୍ଟା ଭୁଲ ଅଛି ଟିକେ। 7 ନମ୍ବର, ଉଦ୍ଭିଦର କେଉଁଟି ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ? ଆନ୍ସର୍ ହେବ ଅପସନ୍ ସି, ଷ୍ଟୋମାଟା। ଦେନ୍ ଦେଖିବା 8 ନମ୍ବର ଆମେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ? ମୁଖ୍ୟ ରେଚନ ଅଙ୍ଗ ହେଉଛି କେଉଁଟା ନା ବୃକକ। ସିଙ୍କୋନା ଗଛର ତମାଖୁ ଯଥାକ୍ରମେ, ସିଙ୍କୋନା ହେଲା କ'ଣ କୁଇନାଇନ୍, ତମାଖୁ ହେଲା କ'ଣ ନିକୋଟିନ୍, ଅପସନ୍ ଏ ହେବ 9 ନମ୍ବରର। 10 ନମ୍ବର ଦେଖିବା ଆମେ, ପ୍ରତି ବୃକକରେ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ କେଉଁ ଅଂଶ ବିଶେଷ ରହିଥାଏ? ଏଠି ଆନ୍ସର୍ ହେବ 10 ନମ୍ବରର ଅପସନ୍ ସି, ନେଫ୍ରନ୍। ତେନ୍ତୁଳି ଲେମ୍ବୁର ଉପାକ୍ଷାର, ତେନ୍ତୁଳି ହେଲା କ'ଣ ଆମର ଟାଟାରିକ୍, ଲେମ୍ବୁ ହେଲା କ'ଣ ସାଇଟ୍ରିକ୍, ତେଣୁକରି ଅପସନ୍ ସି ହେବ। 12 ନମ୍ବର ଦେଖିବା, କେଉଁଟି ଉଦ୍ଭିଦର ଚୟାପଚୟ ପ୍ରକ୍ରିୟାରେ ଉପଜାତ ପଦାର୍ଥ ଭାବେ ସୃଷ୍ଟି ହୁଏ ନାହିଁ? ଅଠା କ୍ଷୀର ତ ହେବ, ଖଇର ଟାନିନ୍ ହେବ, ଝୁଣା, ୟୁରିଆ, ୟୁରିକ୍ ଅମ୍ଳ ପ୍ରାଣୀମାନଙ୍କର, ତେଣୁକରି ଆନ୍ସର୍ ହେବ ଅପସନ୍ ଡି। 13 ନମ୍ବର ଦେଖିବା, ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? ଏଠି ଆନ୍ସର୍ ହେବ 13 ଅପସନ୍ ଏ, ଯକୃତ। ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ଏମୋନିଆ ସହ ଅଙ୍ଗାରକାମ୍ଳ ମିଶି ୟୁରିଆ ଉତ୍ପନ୍ନ ହୋଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ଏ, ଯକୃତ। ଆମ ଶରୀରରେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ କାହା ଦ୍ୱାରା ନିଷ୍କାସିତ ହୋଇଥାଏ? ଆନ୍ସର୍ ହେବ ଅପସନ୍ ବି, ଫୁସଫୁସ। ସ୍ଥଳଭାଗ ଥିବା ପ୍ରାଣୀମାନେ କାହାକୁ ୟୁରିକ୍ ଅମ୍ଳ ଭାବେ ନିଷ୍କାସନ କରିଥାନ୍ତି? ଏଠି ଆନ୍ସର୍ ହେବ ଏମୋନିଆ। ଚେପ୍ଟା କୃମିର ରେଚନ ହେଲା କ'ଣ ନା ଶିଖାକୋଷ। ମନୁଷ୍ୟ ପାକତନ୍ତ୍ର ସହିତ ଜଡ଼ିତ ଯକୃତରୁ ଚୟାପଚୟ ପ୍ରକ୍ରିୟାରେ କେଉଁ ବର୍ଜ୍ୟ ପଦାର୍ଥ ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ଏ, ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଆରବିସିରୁ ସୃଷ୍ଟି ବର୍ଣ୍ଣକଣା। 19 ନମ୍ବର ଦେଖିବା ଆମେ, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? କେଉଁଟା ଉପଜାତ ପଦାର୍ଥ ନୁହେଁ? ଅପସନ୍ ବି ହେବ ଏଠି ୟୁରିଆ। ଗ୍ଲୋମେରୁଲସ୍ ବାଉମେନ୍ କ୍ୟାପସୁଲ୍ ମିଶି କ'ଣ ତିଆରି କରିଥାଏ? ଗବିଣ ବସ୍ତି, ସରି, ରିନାଲ କର୍ପସଲ ବା ମାଲପିଜିଆନ୍ ପିଣ୍ଡ ହେବ ରାଇଟ୍ ଆନ୍ସର୍। 21 ନମ୍ବର ଦେଖିବା, ଗଠନ ଦୃଷ୍ଟିରୁ ମନୁଷ୍ୟ ବୃକକ ସମ୍ପର୍କୀୟ କେଉଁ ତଥ୍ୟଟି ଠିକ୍ ନୁହେଁ? ଖାଲୁଆ ସ୍ଥାନ ହେଲା କ'ଣ ହାଇଲମ୍, ତେଣୁକରି ଏଇଟା ଭୁଲ ଅଛି, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଦେନ୍ ଦେଖିବା, ସ୍ଥଳଚର ପ୍ରାଣୀମାନେ ଏମୋନିଆକୁ ବିସରଣ ପ୍ରକ୍ରିୟାରେ ଜଳୀୟ ପରିବେଶକୁ ନିଷ୍କାସିତ ନକରି ଏହା କେଉଁଥିରେ ପରିବର୍ତ୍ତନ କରି ଶରୀରରୁ ନିଷ୍କାସିତ କରିଥାନ୍ତି? ଏଠି ଆନ୍ସର୍ ହେବ 22 ନମ୍ବର ଅପସନ୍ ସି ବା ୟୁରିଆ ବା ୟୁରିକ୍ ଅମ୍ଳ। ମାନବ ଶରୀର କେଉଁ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିକ୍ ରେଚନ ଆଉ। ଦେନ୍ ଦେଖିବା ଆମେ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତ ଏମୋନିଆ ସହ ରାସାୟନିକ ସଂଯୋଗ ଘଟି କେଉଁ ରାସାୟନିକ ପଦାର୍ଥ ଉତ୍ପନ୍ନ ହୋଇଥାଏ? ଏଠି ଆନ୍ସର୍ ହେବ ୟୁରିଆ, NH2CNH2 ତା ସଂକେତ ମନେ ରଖିବ। 25 ଦେଖିବା, ପ୍ରାଣୀମାନଙ୍କର ରେଚନ ଅଙ୍ଗର ଗଠନ, ପ୍ରକାରଭେଦ, କାର୍ଯ୍ୟକାରୀ ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ? ଏମିବା ହେଲା କ'ଣ ସଂକୋଚିକି ଧାନୀ, ସ୍ପଞ୍ଜ ହାଇଡ୍ରା ତ ଶିଖାକୋଷ, ଭୁଲ ଅଛି ଏଇଟା। ପତଙ୍ଗ, ସରୀସୃପ ଆଦି ଜୀବମାନଙ୍କ ଶରୀର କେଉଁଥିରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ? ଏଠି ଆନ୍ସର୍ ହେବ 26ର ଏମୋନିଆ। ରେଜିନ୍ ଟାନିନ୍ ପରି ଏଇଟା କ'ଣ ପରିପକ୍ୱ ଯାହା ଆମେ ଡିସ୍କସନ୍ କଲେ ପ୍ରଥମେ। କେଉଁଟି ମଣିଷର ନେଫ୍ରନ୍ର ରକ୍ତ ସଞ୍ଚାଳନ ଠିକ୍ ପଥ? ହଁ, ଏହା ଭିତରୁ ହେବ ଅପସନ୍ ସି, ଦେଖ, ବୃକକୀୟ ଧମନୀ, ଏଫରେଣ୍ଟ, ତାପରେ ଇଫରେଣ୍ଟ, ତାପରେ ବୃକକୀୟ ଶିରା। ଝିଣ୍ଟିକାର ରେଚନ ଅଙ୍ଗ ହେଲା କ'ଣ ମାଲପିଜିଆନ୍ ନଳିକା। ସଂକୋଚିକି ଧାନୀ ଦ୍ୱାରା କେଉଁ ଜୀବ ରେଚନ ପ୍ରକ୍ରିୟା କରିଥାଏ? ଏଠି ଆନ୍ସର୍ ହେବ ଅପସନ୍ ସି, ଏମିବା। କେଉଁ ନିମ୍ନ ପ୍ରାଣୀରେ ରେଚନ ଅଙ୍ଗ ଠିକ୍ ଦର୍ଶାଯାଏ ନାହିଁ? ଜୋକନେଫ୍ଟି, ଚେପ୍ଟା କୃମି, ଶିଖାକୋଷ, ଏମିବା, ସଂକୋଚିକି ଧାନୀ, ହାଇଡ୍ରା, କର୍ଷିକା। ଏଠି ଆନ୍ସର୍ ହେବ ହାଇଡ୍ରାର କର୍ଷିକା, ଏଇଟା ଭୁଲ ଅଛି। ଦେନ୍ ଦେଖିବା 32 ନମ୍ବର, ଜୀବ ଶରୀର କେଉଁ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ, ଶରୀର ସୁସ୍ଥ ରହେ? ଏଠି ଆନ୍ସର୍ ହେବ ଅପସନ୍ ବି, ରେଚନ। 33 ଦେଖିବା, ଜୀବ ଶରୀର କେଉଁ ପ୍ରକ୍ରିୟାରୁ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ସି, ଚୟାପଚୟ। 34 ନମ୍ବର ଦେଖିବା ଆମେ, କେଉଁଟି ଶରୀରରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ନୁହେଁ? ଆନ୍ସର୍ ହେବ ଅପସନ୍ ଏ, ହିମୋଗ୍ଲୋବିନ୍। ଶରୀରରେ କେଉଁ ପ୍ରକାର ଖାଦ୍ୟର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ? ଏଠି ଆନ୍ସର୍ ହେବ ଏମୋନିଆ ହେଲା କ'ଣ ପୃଷ୍ଟିସାର। ଦେନ୍ ଦେଖିବା 36 ନମ୍ବର, ପ୍ଲାଜମା ଝିଲ୍ଲି ଦ୍ୱାରା କିଏ ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ? ଏଠି ଆନ୍ସର୍ ହେବ ଅପସନ୍ ଏ, ଏମିବା। ବୃକକ ସହିତ ବୃକକୀୟ ଶିରା, ବୃକକୀୟ ଧମନୀ, ମୂତ୍ରସାରଣୀ କେଉଁଠାରେ ସଂଯୁକ୍ତ ହୋଇଥାଏ? ଆନ୍ସର୍ ହେବ ଅପସନ୍ ଡି, ହାଇଲମ୍।
ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରିଥାଏ? ଏଠି ଆନ୍ସର୍ ହେବ ଅପସନ୍ ବି, ଏରିଥ୍ରୋପୋଇଟିନ୍। କେଉଁ ପ୍ରାଣୀ ରେଚନ ମାଧ୍ୟମରେ ୟୁରିଆ ତ୍ୟାଗ କରନ୍ତି? ଆନ୍ସର୍ ହେବ ଅପସନ୍ ଡି, ସାର୍କ ମାଛ। ଦେନ୍ ଦେଖିବେ, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ଏମୋନିଆ ସହ କାର୍ବନ ଡାଇଅକ୍ସାଇଡ୍ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୋଇଥାଏ? ଏଠି ଆନ୍ସର୍ ହେବ ଯକୃତ। 40ର ଆନ୍ସର୍ ହେବ ଅପସନ୍ ବି। ଶରୀରର କେଉଁ ଅଙ୍ଗରେ ରକ୍ତରୁ ୟୁରିଆ ଅଲଗା ହୁଏ, ଜଳ ଦ୍ରବ୍ୟରୁ ମୂତ୍ର ସହ ଶରୀରରୁ ବାହାରିଯାଏ? ଏଠି ଆନ୍ସର୍ ହେବ ଅପସନ୍ ସି, ବୃକକ। ଏମିବା ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଏମିବାର ହେଲା କ'ଣ, କାହା ଦ୍ୱାରା ସମ୍ପାଦିତ ହେବ? ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ। ଜୋକର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ସହ? ଜୋକର ନେଫ୍ରିଡ଼ିଆ, ଜିଆ ଜୋକ। 44 ନମ୍ବର ଦେଖିବା, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ରେଚନ ଅଙ୍ଗ ରହିଥାଏ? ମେରୁଦଣ୍ଡୀ ପ୍ରାଣୀଙ୍କ ରେଚନ ଅଙ୍ଗ ହେଲା କ'ଣ? ବୃକକ ଆଉ ଚର୍ମ। ମଣିଷର ମଧ୍ୟଚ୍ଛଦା ଠିକ୍ ତଳକୁ ଉଦର ଘର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି କ'ଣ ରହିଥାଏ? ଆନ୍ସର୍ ହେବ ଅପସନ୍ ଡି, ବୃକକ। ବୃକକରୁ ମୂତ୍ର ମୂତ୍ରାଶୟ କେଉଁ ବାଟ ଦେଇ ଆସିଥାଏ? ଏଠି ଆନ୍ସର୍ 46ର ଅପସନ୍ ଡି, ମୂତ୍ରସାରଣୀ। ବୃକକରେ ଅବସ୍ଥିତ ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କେଉଁ ଆକୃତିର? କପ୍ ବା ଗିନା ଆକୃତିର। ରେଚନ ପ୍ରକ୍ରିୟା କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ଘଟିଥାଏ? ଅଧିକ ଜଳକ୍ଷୟ ଘଟିବ କ'ଣ? ସ୍ତନ୍ୟପାୟୀ। କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସଂଶ୍ଳିଷ୍ଟ ନୁହେଁ? ପାକସ୍ଥଳୀ, ବୃକକ, ଚର୍ମ, ଯକୃତ। ଏଠି ଆନ୍ସର୍ ହେବ 49ର ଅପସନ୍ ସି, ପାକସ୍ଥଳୀ। ଲୋହିତ ରକ୍ତକଣିକାରୁ ଜାତ ବର୍ଣ୍ଣକଣା କାହା ସହିତ ମିଶି ନିଷ୍କାସିତ ହୋଇଥାଏ? ଆନ୍ସର୍ ହେବ ଅପସନ୍ ଏ, ମଳ। ନେଫ୍ରନ୍ର ଶେଷ ମୁଣ୍ଡ କାହା ସହ ସଂଯୁକ୍ତ ହୋଇଥାଏ? ଏଠି ଆନ୍ସର୍ ହେବ 51 ଅପସନ୍ ବି, ମୂତ୍ର ସଂଗ୍ରହ ନଳିକା। ବୃକକୀୟ ନଳିକା ଭିତରକୁ କେଉଁଠି ପ୍ରବେଶ କରିପାରେ ନାହିଁ? ଏଠି ଆନ୍ସର୍ ହେବ ଅପସନ୍ ଡି, ପ୍ରୋଟିନ୍। ମନୁଷ୍ୟର ମୂତ୍ରରେ କେଉଁଟି ଅଧିକ ପରିମାଣରେ ଥାଏ? ଆନ୍ସର୍ ହେବ ଅପସନ୍ ସି, ୟୁରିଆ। 54 ନମ୍ବର ଦେଖିବା, କେଉଁଟି ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? ଆନ୍ସର୍ ହେବ ଅପସନ୍ ଡି, ରକ୍ତକଣିକା। କେଉଁଟି ଉପଜାତ ପଦାର୍ଥ ନୁହେଁ? କେଉଁଟା ଗୋଟେ ଉଦ୍ଭିଦଜାତ ଉପଜାତ ପଦାର୍ଥ ନୁହେଁ? ଟାନିନ୍, କୁଇନାଇନ୍, ରେଜିନ୍ ଦେବ କ୍ରିଏଟିନିନ୍, ଏଇଟା ପ୍ରାଣୀ। କେଉଁ ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନହୋଇ କୈଶିକ ରକ୍ତନଳୀ ଭିତରକୁ ପୁନଃଶୋଷିତ ହୋଇଥାଏ? ଏଠି ଆନ୍ସର୍ ହେବ 56ର ଅପସନ୍ ଡି, ଗ୍ଲୁକୋଜ୍ ଆଉ ଏମିନୋ ଏସିଡ଼୍। ବୃକକ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ରହିଥାଏ, ତାକୁ ଆମେ କ'ଣ କହିବା? ଏଠି ଆନ୍ସର୍ ହେବ ଅପସନ୍ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ। ତମାଖୁରେ କ'ଣ ଥାଏ? ତମାଖୁରେ ଥାଏ ନିକୋଟିନ୍, ସିଙ୍କୋନା କୁଇନାଇନ୍। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରେ ଖୋଲିଥାଏ। ସେ ଗହ୍ୱରକୁ ଆମେ କ'ଣ କହିବା? ଗବିଣୀ ବସ୍ତି ବୋଲି କହିବା। ଅପସନ୍ ଏଠି ହେବ ସି। ମନୁଷ୍ୟ ଶରୀରରେ ଚୟାପଚୟ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ଡି ହେବ ପିତ୍ତରସ। ଦେନ୍ ଦେଖିବା, ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ମଧ୍ୟରେ କେଉଁଟି ନଥାଏ? କେଉଁଟା ନଥାଏ? ଅପସନ୍ ବି ହେବ ଗ୍ଲୁକୋଜ୍। ବୃକକ କେଉଁ ହରମୋନ୍ କ୍ଷରଣ କରି ଆରବିସି ତିଆରି କରିବାରେ ସାହାଯ୍ୟ କରିଥାଏ? ଆନ୍ସର୍ ହେବ ଅପସନ୍ ସି, ଏରିଥ୍ରୋପୋଇଟିନ୍। 63 ନମ୍ବର ଦେଖିବା, ଆରବିସିର ବିଖଣ୍ଡନ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହୋଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ଡି, ବର୍ଣ୍ଣକଣା। ନିଶ୍ୱାସ ଛାଡ଼ିଲା ବେଳେ କେଉଁଠାରୁ ଶରୀରରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ଼ ଜଳୀୟବାଷ୍ପ ନିଷ୍କାସିତ ହୋଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ଏ, ଫୁସଫୁସ। ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଲେମ୍ବୁରେ ଥାଏ କ'ଣ ଆମର ସାଇଟ୍ରିକ୍, ଲେମ୍ବୁ କମଳା ଅଁଳା। ଚୟାପଚୟ ପ୍ରକ୍ରିୟାରୁ ତମାଖୁ ପତ୍ର କେଉଁ ପାଖରେ ସୃଷ୍ଟି ହୋଇଥାଏ? ତମାଖୁରେ ହେଲା କ'ଣ ଆମର ନିକୋଟିନ୍, କୁଇନାଇନ୍ ମାରିଦେଲେ ଭୁଲେ, ନିକୋଟିନ୍ ହେବ ରାଇଟ୍ ଆନ୍ସର୍। ଅନେକ ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁଠାରେ ସବୁ ସଂଗୃହୀତ ରହିଥାଏ? ଏଠି ଆନ୍ସର୍ ହେବ ରସଧାନୀରେ। ଶରୀରର ବିଭିନ୍ନ କୋଷ କେଉଁ ପ୍ରକ୍ରିୟା ଅହରହ ଚାଲି ରହିଥାଏ? ଜୈବ ରାସାୟନିକ। ଦେନ୍ ଦେଖିବା, ଶରୀର ପୁଷ୍ଟିସାର ଚୟାପଚୟ ଫଳରେ କ'ଣ ନା ଏମୋନିଆ ନିର୍ଗତ ହୋଇଥାଏ। 70 ଦେଖିବା, ସ୍ଥଳଚର ପ୍ରାଣୀମାନଙ୍କ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁଥିରେ ପରିଣତ କରି ନିଷ୍କାସିତ କରିଥାନ୍ତି? ୟୁରିଆ ଓ ୟୁରିକ୍ ଏସିଡ୍। ଦେନ୍ ଦେଖିବା, ରେଚନ ମାଧ୍ୟମରେ ସରୀସୃପ ଶରୀରରୁ କ'ଣ ନିଷ୍କାସନ କରନ୍ତି? ସେମାନେ କଠିନ ମଳ ବା ମୂତ୍ର ୟୁରିକ୍ ଏସିଡ୍ ତିଆରି କରିଥାନ୍ତି। 72 ଦେଖିବା, କେଉଁ ଜୀବ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତିଆରି କରିଥାଏ? ଏଠି ଆନ୍ସର୍ ହେବ ପତଙ୍ଗମାନେ। 73 ଦେଖିବା, ନିମ୍ନଲିଖିତ କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶର ସନ୍ତୁଳନ ରଖିଥାଏ? ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ଏଇଟା ଅପସନ୍ ଡି। 75 ଦେଖିବା, 74 ଦେଖିବା, ହାଇଡ୍ରା ରେଚନ ପ୍ରକ୍ରିୟା ଦ୍ୱାରା କେଉଁ ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ଆନ୍ସର୍ ହେବ ଅପସନ୍ ଡି, କୌଣସିଟି ନୁହେଁ ହାଇଡ୍ରାର। ମଣିଷ ରେଚନ ତନ୍ତ୍ର ନିମ୍ନଲିଖିତ ଅଙ୍ଗ ଗୁଡ଼ିକ ହେଲା କ'ଣ? ମଣିଷର ହେଲା କ'ଣ? ବୃକକ, ମୂତ୍ରସାରଣୀ, ମୂତ୍ରାଶୟ। ଦେନ୍ ଦେଖିବା ଆମେ 76, ଝାଳ ତିଆରି ପାଇଁ ଆମ ଶରୀରରେ କ'ଣ ରହିଛି? ସ୍ୱେଦ ଗ୍ରନ୍ଥି ଅଛି। ଦେନ୍ ଦେଖିବା, ମୂତ୍ରରେ ନିଷ୍କାସିତ ହେଉଥିବା ନିମ୍ନଲିଖିତ କେଉଁ ଉପାଦାନ ଗୁଡ଼ିକ ପ୍ରଧାନ ଅଟନ୍ତି? କେଉଁଟା ସବୁ ପ୍ରଧାନ? ଏଠି ଆନ୍ସର୍ ହେବ ଅପସନ୍ ସି, ଜଳ, ୟୁରିଆ, କ୍ରିଏଟିନ୍, ବିଭିନ୍ନ ପ୍ରକାର ଲବଣ। ବୃକକର ଭିତର ପାଖ ଖାଲୁଆ ସ୍ଥାନକୁ ଆମେ କ'ଣ କହିବା? ହାଇଲମ୍। ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ କେଉଁ ପଦାର୍ଥ ସମୂହରେ ନିଷ୍କାସିତ ହୋଇଥାଏ? ଏଠି ଆନ୍ସର୍ ହେବ ଏମୋନିଆ, ୟୁରିଆ ଓ ୟୁରିକ୍ ଏସିଡ୍। 80 ନମ୍ବର ଦେଖିବା ଆମେ, କେଉଁଟି ବୃକକର କାର୍ଯ୍ୟ ନୁହେଁ? ବୃକକର କେଉଁଟା କାର୍ଯ୍ୟ ନୁହେଁ? ଅପସନ୍ ଡି, WBC ପ୍ରସ୍ତୁତି। ଏଫରେଣ୍ଟ ଇଫରେଣ୍ଟ ଉପଧମନୀ ସଂଶ୍ଳିଷ୍ଟ କୈଶିକ ନଳୀ ଗୁଚ୍ଛକୁ ଆମେ କ'ଣ କହିବା? ତାକୁ ଆମେ ଗ୍ଲୋମେରୁଲସ୍ ବୋଲି କହିବା, ଅପସନ୍ ସି। ବୃକକୀୟ ନଳିକାର କେତେ ଅଂଶ ବୃକକ ଭିତରେ ଗୁଡ଼େଇ ଗୁଡ଼େଇ ଶେଷ ମୁଣ୍ଡଟି କାହା ମଧ୍ୟରେ ପଶିଥାଏ? ଏଠି ଆନ୍ସର୍ ହେବ ଅପସନ୍ ସି, ମୂତ୍ର ସଂଗ୍ରହ ନଳିକା।
23 ଦେଖିବା, ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ଏଠି ଆନ୍ସର୍ ହେବ ଅପସନ୍ ଡି, ରକ୍ତକଣିକା। ଦେନ୍ ଦେଖିବା ଆମେ 84, ସୁସ୍ଥ ଲୋକ ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ବି, ଗ୍ଲୁକୋଜ୍। କେଉଁଟି ବୃକକର କାର୍ଯ୍ୟ ନୁହେଁ ଚାରିଟା ଭିତରୁ? ଦେଖ ଟିକେ, ଶରୀରରୁ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ଼ ଜଳୀୟବାଷ୍ପ ନିଷ୍କାସନ କରାଇବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରେ ପୁନଃଶୋଷିତ ହୋଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ବି, ଗ୍ଲୁକୋଜ୍ ଆଉ ଏମିନୋ ଏସିଡ୍। 87 ଦେଖିବ, ଉଦ୍ଭିଦର କେଉଁ କଣିକା ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରିଥାଏ? ଏଠି ଆନ୍ସର୍ ହେବ 87, ଅପସନ୍ ସି, ଷ୍ଟୋମାଟା। ବୃକକୀୟ ନଳିକା ଭିତରେ କେଉଁଟି ପ୍ରବେଶ କରିପାରେ ନାହିଁ? କେଉଁଟା ପ୍ରବେଶ କରିପାରେ ନାହିଁ? ଅପସନ୍ ସି ହେବ ଏଠି ପ୍ରୋଟିନ୍ କଣିକା। ଶରୀରରେ ହେଉଥିବା ଚୟାପଚୟ ଫଳରେ ପ୍ରକ୍ରିୟାରୁ ଜାତ ହେଉଥିବା ଉପାଦାନ ଶରୀର ପାଇଁ ଅଦରକାରୀ ହାନିକାରକ କେଉଁଟା? ବର୍ଜ୍ୟବସ୍ତୁ, ଆଣ୍ଟିଜେନ୍, ଫାଇବ୍ରିନ୍, ଆଣ୍ଟିବଡି। ଏଠି ଆନ୍ସର୍ ହେବ 89, ଅପସନ୍ ଏ, ବର୍ଜ୍ୟବସ୍ତୁ। ଦେନ୍ ଦେଖିବେ 90, ରେଚନତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। ଫଳରେ ଶରୀରରେ କେଉଁ ପଦାର୍ଥର ସନ୍ତୁଳନ ବଜାୟ ରହିଥାଏ? ଜଳ ଆଉ ଧାତବ ଲବଣ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁ ପ୍ରକ୍ରିୟା ଦ୍ୱାରା ନିଷ୍କାସିତ କରିଥାଏ? ନା ବିସରଣ। ରେଚନ ମାଧ୍ୟମରେ ବେଙ୍ଗ ଜାତୀୟ ଉଭୟଚର ଶରୀରରୁ କେଉଁଟା ବାହାରିଥାଏ? ୟୁରିଆ। କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପ ସନ୍ତୁଳନ ବଜାୟ ରହିଥାଏ? ଆନ୍ସର୍ ହେବ ଅପସନ୍ ସି, ରେଚନ। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ୟୁରିଆର ସଂକେତ ହେଲା କ'ଣ? NH2CO NH2, option B. 6 ଦେଖିବା, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ? ଆନ୍ସର୍ ହେବ ସ୍ତନ୍ୟପାୟୀ। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ ଦେଖ, ଚାରିଟା ଭିତରୁ ମଣିଷ, ବୃକ୍କ, ଜୋକ, ନେଫ୍ରିଡ଼ିଆ, ଝିଣ୍ଟିକା, ମାଲପିଜିଆନ୍ ନଳିକା, ତାହେଲେ ଚେପ୍ଟା କୃମି ହେଲେ କ'ଣ? ସଂକୋଚିତ। 97, option A right answer. 98 ଦେଖିବା, ନିମ୍ନୋକ୍ତ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ଏଠି ଆନ୍ସର୍ ହେବ କ'ଣ? Option B, sponge. ମନୁଷ୍ୟର ରେଚନତନ୍ତ୍ର ନିମ୍ନଲିଖିତ ଗୁଡ଼ିକ କେଉଁଟା କେଉଁଟାକୁ ନେଇ ଗଠିତ? ଆନ୍ସର୍ ଦେଖ ଅପସନ୍ ସି, ବୃକକ, ମୂତ୍ରସାରଣୀ, ମୂତ୍ରାଶୟ। 100 ଦେଖିବା, ବୃକକର ଆକୃତି କ'ଣ? ଶିମ୍ବ ମଞ୍ଜି ପରି। ବୃକକର ମୂତ୍ର ମୂତ୍ରାଶୟର କେଉଁ ବାଟ ଦେଇ ଆସିଥାଏ? ଏଠି ଆନ୍ସର୍ ହେବ 101ର ଅପସନ୍ ଡି, ମୂତ୍ର ସାରଣୀ। ଦେନ୍ ଦେଖିବା 102, ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାମ ହେଲା କ'ଣ? 102ର ଏଠି ଆନ୍ସର୍ ହେବ ଅପସନ୍ ଏ, ବାଉମ୍ୟାନ୍ସ କ୍ୟାପସୁଲ୍। ଦେନ୍ ଦେଖିବା, ବୃକକ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ, ତାକୁ ଆମେ କ'ଣ କହିବା? ଏଠି ଆନ୍ସର୍ ହେବ 103, ଅପସନ୍ ଡି, ଏଫରେଣ୍ଟ ଉପଧମନୀ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସ୍ୱତନ୍ତ୍ର ରେଚନ ଅଙ୍ଗ ନାଁ କ'ଣ? ସ୍ୱତନ୍ତ୍ର ରେଚନ ଅଙ୍ଗ ନାଁ ହେଉଛି କ'ଣ? ଅପସନ୍ ବି, ଚର୍ମ। ତୁମ ସାଙ୍ଗର ମୂତ୍ରରେ ରଙ୍ଗର ପରିବର୍ତ୍ତନ ହେଇଛି, ତାହେଲେ କେଉଁ ଉପାଦାନ କ୍ଷରଣ ଯୋଗୁଁ ହେଇଛି? ନା ଏଠି ରକ୍ତକଣିକା। ରେଚନ ଅଙ୍ଗ ନଥିବା ପ୍ରାଣୀ ହେଲା କ'ଣ? ସ୍ପଞ୍ଜ, ଅପସନ୍ ବି। ଦେନ୍ ଦେଖିବା 107, ଡାକ୍ତର କହିଲେ, ଉମେଶ, ତୁମେ ବହୁତ ତୁମେ ବ୍ଲଡ଼ ଟେଷ୍ଟ ରିପୋର୍ଟରେ ୟୁରିଆ ମାତ୍ରା ବୃଦ୍ଧି ପାଇଛି। ସେଥିରୁ ଉମେଶ କ'ଣ କେଉଁଟା ଖରାପ ହେଇଛି ବୋଲି ମିଳୁଛି? ବୃକକ। ଦେନ୍ ଦେଖିବା ଆମେ, ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଛି? ସବୁ ସ୍ୱେଦ ଗ୍ରନ୍ଥି ଅଛି। ବିନୟ କୋବିନକୁ ପଚାରିଲେ, ଆମ ଶରୀରରେ ବୃକକ ନଥିଲେ ଆମେ କେଉଁ ପଦାର୍ଥ ନିଷ୍କାସନ ବାଧା ଉପୁଜିଥାନ୍ତା? ଏଠି ଆନ୍ସର୍ ହେବ କ'ଣ ହେବ? ୟୁରିଆ। ବୃକକ ନିମ୍ନୋକ୍ତ ମଧ୍ୟରୁ କେଉଁ ମାଧ୍ୟମରେ ନେଫ୍ରନ୍ ମଧ୍ୟରେ ରକ୍ତ ସଞ୍ଚାଳନ ହୁଏ? ଦେଖିବା, ନେଫ୍ରନ୍ ମାଧ୍ୟମରେ ବୃକକ ଧମନୀ, ଏଫରେଣ୍ଟ, ତାପରେ ଇଫରେଣ୍ଟ, ତାପରେ ବୃକକୀୟ ଶିରା। ଶିକ୍ଷକ ହରିକୁ ପଚାରିଲେ, ବୃକକୀୟ ନଳିକା ମଧ୍ୟରେ ଗ୍ଲୁକୋଜ୍, ଏମିନୋ ଏସିଡ୍ ପ୍ରବେଶ କରୁଥିଲେ ମଧ୍ୟ ସୁସ୍ଥ ବ୍ୟକ୍ତି ମୂତ୍ରରେ ଏହି ଉପାଦାନ ନଥାଏ, ଏହାର କାରଣ କ'ଣ ହୋଇପାରେ? କାରଣ କ'ଣ ହୋଇପାରିବ? କୈଶିକ ନଳୀ ପୂର୍ଣ୍ଣ ଅଧିକ ପୁନଃଶୋଷିତ ହୁଏ ନାହିଁ। ଧୂଆଁପତ୍ର ସେବନ ଦ୍ୱାରା, ମାନେ ଏଇଟା କ'ଣ କୁଇନ୍ ନିକୋଟିନ୍। ଆଉ ଶେଷ କ୍ୱେଶ୍ଚିନ୍ ଦେଖିବା, ଝିଟିପିଟି ଶରୀରରୁ କେଉଁ ପ୍ରକାର ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ? ଏଠି କଠିନ ମଳ ବା ୟୁରିକ୍ ଏସିଡ୍। ଏତକ ଥିଲା 113ଟା କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମର ଗ୍ରୁପ୍ ଅଛି, ଜଏନ୍ ହେବ। ଯାହାର ଟେଲିଗ୍ରାମ ନାହିଁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେବ। ସବୁଦିନ ରାତି 9ଟା ପିଏମ୍ରେ ଲାଇଭ୍ କ୍ଲାସ୍ ଅଛି, ଲାଇଭ୍ କ୍ଲାସ୍ରେ ଜଏନ୍ ହେବ। Thank you, thank you all of you.